ଲକଡାଉନ କଟକଣା କୋହଳ ହେବା ପରେ ଏହାର ପ୍ରଭାବକୁ ନେଇ କନକ ନ୍ୟୁଜ୍ରେ ମନ୍ତବ୍ୟ ରଖିଛନ୍ତି ବିଶିଷ୍ଟ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର। କହିଛନ୍ତି, ଏବେ ସଂକ୍ରମଣ ବଢୁଥିଲେ ମଧ୍ୟ ଏହାର ମୁକାବିଲା ପାଇଁ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଛୁ। କରୋନା ଆମ ସହିତ ଆହୁରି ବର୍ଷେ କିମ୍ବା 2 ବର୍ଷ ରହିବାର ସମ୍ଭାବନା ରହିଛି। ତେଣୁ କରୋନା ସହିତ ବଞ୍ଚି ଶିଖିବା ଦରକାର। ଏହାଛଡ଼ା ଆପଣ କେତେ ସମୟ ମାସ୍କ ପିନ୍ଧିବେ, ସେ ନେଇ ପରାମର୍ଶ ଦେଇଛନ୍ତି ଡକ୍ଟର ମହାପାତ୍ର।
ମୋ ସହିତ ଯୋଡ଼ି ହେଇଛନ୍ତି ଡକ୍ଟର ଅଶୋକ ମହାପାତ୍ର। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି ସିଧାସଳଖ ଭାବେ, ଲକଡାଉନର ଯେଉଁ କଟକଣା ଯେଉଁ ସାର୍ ଯେଉଁ କୋହଳ ହେଉଛି, ଏହା ଫଳରେ ଏହାର ପ୍ରଭାବ ସାର୍ କ'ଣ ପଡ଼ିବ?
ଦେଖନ୍ତୁ, ଯେତେବେଳେ ଆମର କଟକଣା ଆରମ୍ଭ ହେଲା, ପ୍ରଥମରୁ ହେଲା ଗୋଟିଏ ଆମର 22 ମାର୍ଚ୍ଚରେ ହେଲା ଜନତା କର୍ଫ୍ୟୁ। ତାପରେ 23 ରାତିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଆମର ଲକଡାଉନ୍ ହେବ। ଲକଡାଉନ୍ ହେଲା। ୟା ଦ୍ୱାରା କ'ଣ ହେଲା? ପ୍ରଥମ ଷ୍ଟେଜ୍ରେ ଆମେ ଆମର ସଂକ୍ରମଣକୁ କମେଇଦେଲେ। ତେଣୁ ଧୀରେ ଧୀରେ ଆମର 50,000 ପେସେଣ୍ଟ ହେବା ପାଇଁ ଇଣ୍ଡିଆରେ ପ୍ରାୟ 98 ଡେଜ୍ ଲାଗିଲା। ସେହି ସମୟରେ ଆମେ ହସ୍ପିଟାଲ ତିଆରି କଲେ, ଲୋକଙ୍କୁ ମାନସିକତା ସ୍ତରରେ ଠିକ୍ କଲେ, ଆମେ ଡକ୍ଟର ନର୍ସକୁ ମୋଟିଭେଟ୍ କଲେ। ଆମର ଓଡ଼ିଶା ଭଳିଆ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବେଡ଼୍ ସବୁ କଲେ, ଫ୍ଲୁ କ୍ଲିନିକ୍ କଲେ, କରୋନା ୱାର୍ଡ଼, କୋଭିଡ଼ ହସ୍ପିଟାଲ ହେଲା। ତେଣୁ ଆମକୁ ବହୁତ ଗୁଡ଼ିଏ ସୁବିଧା ମିଳିଲା ଯେ ଲୋକଙ୍କୁ ମାନସିକ ସ୍ତରରେ, ଡକ୍ଟରମାନଙ୍କୁ ମାନସିକ ସ୍ତର ତାଙ୍କୁ ମୋଟିଭେଟ୍ କରିବା ପାଇଁ, ମନୋବଳ ବଢ଼ାଇବା ପାଇଁ ସମୟ ହେଲା। ତେଣୁ ଆମେ ଯେଉଁ ସମୟରେ ବହୁତ କମ୍ ଦିନରେ ଲୋକ ଆକ୍ରାନ୍ତ ହେଇକି ଅନ୍ୟ କଣ୍ଟ୍ରିରେ ମରିଯାଉଥିଲେ, ସେମିତି ଆମ ଦେଶରେ ହେଲାନି। ୟା ଦ୍ୱାରା ଦୁଇଟା ଜିନିଷ ଆମର ଆଡ଼ଭାଣ୍ଟେଜ୍ ହେଲା। ଆମେ ରୋଗଟାକୁ ପ୍ରଥମ ଷ୍ଟେଜ୍ରେ, ଦ୍ୱିତୀୟ ଷ୍ଟେଜ୍ରେ ସଂକ୍ରମଣରୁ ଆମ ଲୋକଙ୍କୁ ବଞ୍ଚେଇ ଦେଲୁ, ଯାହାଦ୍ୱାରା ଲୋକଙ୍କର ମାନସିକତା ସୁଦୃଢ଼ ହେଲା। ଆଉ ଆମର ଡକ୍ଟର ହସ୍ପିଟାଲ ମାନେ ବଡ଼ ମନୋବଳ ବଢ଼ିକି କହିଲେ ଯେ ଠିକ୍ ଅଛି, ଆମେ ଫେସ୍ କରିବା।
ଫେସ୍ କରିବା କଥା ଆପଣ କହୁଛନ୍ତି, ତେବେ କିନ୍ତୁ ଗୋଟେ ବଡ଼ କଥା ଏବେ ସାମ୍ନାକୁ ଆସୁଛି, ବଡ଼ ସମସ୍ୟା ହେଉଛି ପ୍ରତିଦିନ ସାର୍ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହା ଏକ ବଡ଼ କାରଣ କ'ଣ, ବଡ଼ ସମସ୍ୟା କି ସାର୍?
ଦେଖନ୍ତୁ, ୟା ଦ୍ୱାରା ଜଣାପଡ଼ୁଛି ଯେ ଆମର ବହୁତ ମାତ୍ରାରେ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଆମର ଦେଶରେ ହୁଏତ ଭଗବାନଙ୍କ ଦୟାରେ ହେଉ, ଜଗନ୍ନାଥଙ୍କ ଦୟାରେ ହେଉ, ଯେଉଁ ସଂକ୍ରମଣ ହେଉଛନ୍ତି ସେଥିରେ 80 to 85 mild କିମ୍ବା ଆସିମ୍ପଟୋମାଟିକ୍। ତେଣୁ ଆମେ ଯଦି ପୁରା ପୃଥିବୀର କରୋନା ରୋଗୀଙ୍କ ଉପରେ ଗୋଟେ ଦୃଷ୍ଟିପାତ କରିବା, ଆମ ଦେଶରେ ମୃତ ସଂଖ୍ୟା 3% କମ୍, ଲେସ୍, 2.9%। ଆମର ଯେମିତି କାଲି ସୁଦ୍ଧା 1,50,000ଠୁ ଅଧିକା ରୋଗୀ ହେଲେଣି, କିନ୍ତୁ ମୃତକଙ୍କ ସଂଖ୍ୟା ହେଇଛି 4300 କି 4200। ତେଣୁ ଏଇଟା ଆମର ପ୍ରାୟ 2.8% ହେଉଛି। ସେଇଟା ଯଦି ଆମେ ଟପ୍ 12ଟା କରୋନା ଦେଶ ଦେବା, କାରଣ ଆମ ଦେଶ ବି 1.5 ଗଲେଣି।
ଏବେ ଯେଉଁ ସିଚୁଏସନ୍ ଅଛି, କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ଯେଉଁ ବଢ଼ୁଛି, ଏ ଚିନ୍ତାର କାରଣ ନା ସାର୍ କାରଣ ନୁହଁ ସାର୍?
ଦେଖନ୍ତୁ, କିଛି ହେଉଛି ଚିନ୍ତାର କାରଣ, କାରଣ ରୋଗୀ ବଢ଼ିବେ। କିଛି ଗୋଟେ ଚିନ୍ତାର କାରଣ ନୁହେଁ, କାରଣ ଚିନ୍ତାର କାରଣ ହେଇକରି ମଧ୍ୟ ଆମେ ଆମକୁ ଡିପ୍ରେସ୍ କରିପାରିବାନି, ମନୋବଳକୁ ଘଟେଇ ପାରିବାନି। କାରଣ ଆମେ ଜାଣିସାରିଲେଣି କରୋନା ହୁଏତ ବହୁତ ଦିନ ରହିବ, ବର୍ଷେ ରହିପାରେ, 2 ବର୍ଷ ରହିବେ। ତେଣୁ ବାରମ୍ବାର ମୁଁ କହିଛି, କରୋନା ସହିତ ବଞ୍ଚିବା, କରୋନାକୁ
ସହିତ ବଞ୍ଚିବା, କରୋନାକୁ ଡରନା। ତେବେ ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ସାର୍, ଆମେ ଯେଉଁ ମାସ୍କ ବ୍ୟବହାର କରୁଛୁ, ତେବେ ଆମେ ୟାକୁ କେବଳ ସବୁବେଳେ ବ୍ୟବହାର କରିବାର ଆବଶ୍ୟକତା ଅଛି ନା କେବଳ ଭିଡ଼ ଭାଡ଼ ଜାଗାରେ ବ୍ୟବହାର କରିବା ନା ଟୋଟାଲ କରିବାନି? ଯଦି କରୁଛନ୍ତି ତାହେଲେ ଏଇଟା କେତେ ଦୂର ଆମ ଶରୀର ଉପରେ ପ୍ରଭାବ ପଡ଼ିବ? ଆଉ ବେଶୀ ରୋଗୀମାନେ ଯେଉଁ ରହନ୍ତି, ବିଭିନ୍ନ ସମୟରେ ବ୍ଲଡ଼ ପ୍ରେସର ହେଲେ କିମ୍ବା ହାଇ ବିପି ରହିଲେ କିମ୍ବା ଯେଉଁ ଆପଣଙ୍କର ଡାଇବେଟିସ୍ ହେଲେ, କୌଣସି ବି ରୋଗରେ ଆକ୍ରାନ୍ତ, ସେମାନଙ୍କୁ ବ୍ୟବହାର କରିବା ଉଚିତ କି?
ଦେଖନ୍ତୁ, ଆଜିକାଲି ତ ସବୁ ଉପରେ ରିସର୍ଚ୍ଚ ଚାଲିଛି ଆଉ ମାସ୍କ ଉପରେ ବହୁତ ରିସର୍ଚ୍ଚ ଚାଲିଛି। ଆଜି ସକାଳେ ମୁଁ ଗୋଟେ ପ୍ରୋଗ୍ରାମ୍ ଦେଖୁଥିଲି ଯେ 2 ବର୍ଷ ତଳ ପିଲାଙ୍କୁ ମାସ୍କ ଦେଲେ ସେମାନଙ୍କୁ ବେଳେବେଳେ ଅକ୍ସିଜେନର ଅଭାବ ହେଇପାରେ। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଯେଉଁମାନଙ୍କର ରୋଗୀ ସେମାନେ ନିହାତି ଦରକାର ପିନ୍ଧିବେ, କାରଣ ସେମାନେ ଅନ୍ୟଙ୍କୁ ସଂକ୍ରମଣ କରିଦେବେ। ତୃତୀୟ କ୍ୱେଶ୍ଚିନ୍ ହେଲା ଯେ ଆମେ ସବୁବେଳେ 24 ଘଣ୍ଟା ପିନ୍ଧିବା କି ନାହିଁ? ଆମେ 24 ଘଣ୍ଟା ପିନ୍ଧିବାନି। ଆମେ ଯେତେବେଳେ ଘରେ ବସିକି ଆରାମରେ ଖାନା ଖାଉଛେ, ଟିଭି ଦେଖୁଛେ, ମଜା କରୁଛେ, ଆଉ ଆମେ ପ୍ରାୟ 6 ଫୁଟ 7 ଫୁଟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ତାହେଲେ ସେଠି ମାସ୍କ ଲଗାଇବା ଦରକାର ନାହିଁ। ଆଉ ଶୋଇବା ବେଳେ କାହିଁ ଲଗେଇବା? ଯେମିତି ଆମର ଘରେ ଯଦି ଆମେ ଦିନକୁ 8 ଘଣ୍ଟା ଶୋଇବା, ଖାଇବା, ଘରେ ଯିବା, ସବୁ ତ ଆମେ ଘରକୁ ଦିନକରେ 18 ଘଣ୍ଟା ଘରେ ରହୁଛେ, 8 ଘଣ୍ଟା କାମ କରୁଛେ, 6ଠୁ 8 ଘଣ୍ଟା। ସେ ଯେଉଁ 8 ଘଣ୍ଟା କରୁଛେ, ମୁଁ ଆପଣ ଆସିଲା, ମୁଁ ଅଫିସରେ ବସିଥିଲି, ମୁଁ ମାସ୍କ ଲଗେଇ ନଥିଲି, କାରଣ ମୋ ଅଫିସରେ ଆଉ କିଏ ନାହାନ୍ତି। ଯଦି ଆପଣ 3 ଜଣ ଆସିଲେ, ଆପଣ ଏ କୋଶ୍ଚିନ୍, ଆମେ 3 ଜଣ ଏ ରୁମ୍ରେ ଅଛେ, ଲଗେଇବା କି ନାହିଁ? ଲଗେଇବା। କାହିଁକି? ଆମେ ଜାଣିନେ ଆମର ଲୋକ ସଂଖ୍ୟା ଭିତରେ ବହୁତ ଗୁଡ଼ିଏ ଆସିମ୍ପଟୋମାଟିକ୍ ଅଛନ୍ତି। ଆମେ ଆମର ନିୟମ କାନୁନକୁ ମାନିବାକୁ ହେଲେ ସୋସିଆଲ ଡିଷ୍ଟାନ୍ସ 15, 6 ଫୁଟ ରଖିବା।
ତେବେ ମାସ୍କ ପିନ୍ଧିବା ଆମେ କେବଳ ଘରେ ଥିଲାବେଳେ ପିନ୍ଧିବା ନାହିଁ ଏବଂ ଯେତେବେଳେ ଭିଡ଼ ଜାଗାକୁ ଯିବା ନିହାତି ପିନ୍ଧିବାର ଆବଶ୍ୟକତା ରହିଛି।
ଭିଡ଼ ନହେଲେ ମଧ୍ୟ ଆମେ 3 ଜଣ ବସି କଥାବାର୍ତ୍ତା ହେଉଛେ, 3 ଜଣଙ୍କ ଭିତରେ ଆମେ 6 ଫୁଟ କମ୍ ଡିଷ୍ଟାନ୍ସ ରଖିଲେ, ଯଦି ଆମେ 3 ଜଣଙ୍କ ମାସ୍କ ରଖିଥିବା, ତାହେଲେ ସଂକ୍ରାମକ ରୋଗ ହେବାର ଚାନ୍ସ ବହୁତ କମ୍। ତେଣୁ ଭିଡ଼ତା ତ ନିହାତି ଲଗେଇବା, କିନ୍ତୁ ଯେତେବେଳେ ଆମେ ଏକୁଟିଆ ବସିଛେ, ଏକୁଟିଆ କାମ କରୁଛେ, ଆମ ପାଖରେ କେହି ନାହାନ୍ତି, ଆମେ ମାସ୍କ ଲଗାଇବା ଦରକାର ନାହିଁ। ତେଣୁ ଆମେ ଯେତେବେଳେ ଜଣକଠୁ ଅଧିକା ଲୋକ ଅଛି, ଆମେ ଆମର ଯେଉଁ ନିୟମ କାନୁନ ଅଛି, ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ନିୟମ ଅଛି, ମାସ୍କଟା ଲଗେଇବା ନିହାତି ଲଗେଇବା।
ମାସ୍କ ପିନ୍ଧିଲେ ଗୋଟେ ସୁସ୍ଥ ଲୋକ ଉପରେ କିଛି କୁପ୍ରଭାବ ପଡ଼ିପାରେ କି? ଯେ ସେ ମାସ୍କ ଲଗାଉଛି, ଅଫିସ୍ ଯାଉଛି, ମନେକର ସାର୍, ଜଣେ ବ୍ୟକ୍ତି କୌଣସି ଅଫିସରେ ଜବ୍ କରୁଛି, ଅଫିସରେ 50ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତ ସେ ମାସ୍କ ଯଦି ପିନ୍ଧିକି 8 ଘଣ୍ଟା ଜବ୍ କରୁଛି, ମାସ୍କ ପିନ୍ଧିକି ରହୁଛନ୍ତି, ତାହେଲେ କିଛି ଅସୁବିଧା ହେବାର ସମ୍ଭାବନା ରହିଛି କି ତାଙ୍କ ବଡ଼ିରେ?
ଯେଉଁ ମାସ୍କ ଆପଣ ଆଉ ମୁଁ ବର୍ତ୍ତମାନ ୟୁଜ୍ କରୁଛେ, ସେଥିରେ କିଛି ଅସୁବିଧା ନାହିଁ। କାରଣ ଆମେମାନେ ହାର୍ଟ କିମ୍ବା ବ୍ରେନ୍ ଅପରେସନ୍ କଲେ 8 ଘଣ୍ଟା, 10 ଘଣ୍ଟା, ଯେମିତି ଜଗା କାଳିଆଙ୍କ ସମୟରେ 20 ଘଣ୍ଟା, 25 ଘଣ୍ଟା ୟୁଜ୍ କଲୁ। ତେଣୁ ଆମେ କହିବାନି ଯଦି ମାସ୍କ ଲୋକ ବେମାର ହେଇଯିବେ ତାହେଲେ ସବୁ ସର୍ଜନ ବେମାର ହେଇଯାନ୍ତେ। କିନ୍ତୁ ଆପଣ କହିବେ, ଯଦି ଗୋଟେ ରୋଗୀର ଆଜମା ଅଛି ଆଉ ଭେରି ଥିକ୍ ମାସ୍କ ୟୁଜ୍ କଲା, କିଛି ମାତ୍ରାରେ ଗୋଟେ କିଛି ରିପୋର୍ଟ ଆସୁଛି, ଯଦି ଥିକ୍ ମାସ୍କ ଯେମିତି N95 mask ବହୁତ ସମୟ ୟୁଜ୍ କଲେ କିମ୍ବା PPE ବି ୟୁଜ୍ କରିଛନ୍ତି N95, ତାହେଲେ ଶରୀର କିଛି ଗୋଟେ ଅକ୍ସିଜେନ୍ କମ୍ ହେବାର ଚାନ୍ସ ଅଛି। ଆଉ ଯେଉଁମାନେ ଆଜମା କି ବ୍ରୋଙ୍କାଇଟିସ୍ ପେସେଣ୍ଟ, ତାଙ୍କ ଉପରେ କିଛିଟା ପ୍ରଭାବ ଆସିପାରେ। କିନ୍ତୁ ମୁଁ କହିବିନି ଯେ ଅର୍ଡ଼ିନାରୀ ମାସ୍କ ଯେମିତି ଆମେ ପିନ୍ଧିଛେ ତାକୁ ପିନ୍ଧିଲେ କିଛି ଅସୁବିଧା ହେବ। କିନ୍ତୁ ସବୁ ଲୋକଙ୍କୁ N95 ଲଗେଇବା ମଧ୍ୟ ଦରକାର ନାହିଁ।
ନିଶ୍ଚିତ ଭାବରେ ପ୍ରତିଟି କୋଶ୍ଚିନ୍ର ସଠିକ୍ ଉତ୍ତର ଡକ୍ଟର ଅଶୋକ ମହାପାତ୍ର ରଖିଛନ୍ତି, ଯାହାକି ଆମ ସମାଜର ପ୍ରତିଟି ବ୍ୟକ୍ତିଙ୍କ ପାଇଁ ବହୁତ ଆବଶ୍ୟକତା ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ ଡକ୍ଟର ଅଶୋକ ମହାପାତ୍ରଙ୍କୁ ଯେ କି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ ସେଥିପାଇଁ ଚିନ୍ତାର ଆବଶ୍ୟକତା କରିବାର ସମୟ ଅଛି ନା ନାହିଁ, ତ ସେ ବହୁତ ଭଲସେ ଉତ୍ତର ରଖିଛନ୍ତି କି ଚିନ୍ତାର ଆବଶ୍ୟକତା କରିବାର ସମୟ ଅଛି, କିନ୍ତୁ କରୋନାକୁ ଡରନା, କରୋନାକୁ ସାମ୍ନା କରିବାର ଅଛି। ଏବଂ ଆଜିର ସମୟରେ ଆମେ ତ ଘରେ ଆଉ ରହିପାରିବା ନାହିଁ, ତେଣୁ ଘରୁ ବାହାରିବାକୁ ପଡ଼ିବ ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ପାଳନ କରି ଆମକୁ ସମାଜରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ କରୋନାକୁ ଡରିବାନି, କରୋନାକୁ ସାମ୍ନା କରିବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ କନକ ନ୍ୟୁଜ୍।